ଆରେ ଭାଇ, ଆରେ ଭାଇ ସାଙ୍ଗ, ଇଏ କ'ଣ ମୋଦି ପୁଣି ଲକଡାଉନ୍ କରିବ କି? ହାଁ, ମୁଁ ଟିକେ ବୁଝିପାରୁନି। ଆଉ କାଲି ଭାଷଣ ଦେଉଥିଲା ପାର୍ଲିଆମେଣ୍ଟ, ଆଉ ଥରେ କୋଭିଡ଼ ଭଳିଆ ହେଇଯିବ କି? ନା ମ, ଲକଡାଉନ୍ ଲଗେଇଲେ କ'ଣ ହେବ? ଲଗାଉନୁ, ଲଗାଇଲେ କ'ଣ ହେବ? ଅସୁବିଧା ନାହିଁ ମୋର। ମୋର ପେଟ ତ ଆସି ଚାଲୁଛି, ମୋର କାର୍ଯ୍ୟକ୍ରମ ଠିକ୍ ଚାଲୁଛି। 10ଟି ଗ୍ୟାସ୍ ଆଣିଛି, ଗୋଟେ ଗ୍ୟାସ୍ ରଖିବି ଆଉ ଗୋଟେ ବୁକ୍ କରିବି। 15 ଦିନ, ମାସେ, 3 ମାସରେ ଗୋଟେ ଆସିଲେ ମଧ୍ୟ ସରିବ ନାହିଁ ମୋ ଗ୍ୟାସ୍। ଆଉ ଯେଉଁ ପେଟ୍ରୋଲ 10 10 ଲିଟର ରଖିଛି, ଚାରିଟା ଜାର, ଏମିତି 40 ଲିଟର ଘରେ ଆଣିକି ରଖିଛି। ଏସ୍ ଚାଲିବି, ବସିବି, ମୋର କ'ଣ ଯାଉଛି? ଲକଡାଉନରେ ମୋର ଫରକ ପଡ଼ିବ ନାହିଁ। ହଁ, ବୁଝିଲି ତ? ତୁ ବି ସେମିତି କର, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ କହୁଛି କୌଣସି ବି କମି ନାହିଁ, ଏଲପିଜିର କମି ନାହିଁ, ପେଟ୍ରୋଲର କମି ନାହିଁ, ଡିଜେଲର କମି ନାହିଁ, ସବୁତି ଆରାମସେ ଚାଲିଛି। ବ୍ରେକ୍ ମଧ୍ୟ କୌଣସି ଲାଗୁନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଆମର ସାଙ୍ଗେ ଖୋଲା ଲାଗୁଛି ଆଉ ସବୁ ଧଡ଼ାଧଡ଼ ଅଛି, ଚଙ୍କା ଚଙ୍କ ଅଛି। ତ ଏମିତି କହିଲା ପରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲର ଯେଉଁ ପେଟ୍ରୋଲ ପମ୍ପ ମାନଙ୍କୁ ଏମିତି ଲାଇନ୍ କ'ଣ ପାଇଁ ଲାଗୁଛି? ପ୍ରଥମେ ଦେଖନ୍ତୁ ଗ୍ରାଉଣ୍ଡ ରିଆଲିଟି କାଣା। ଆନ୍ଧ୍ରପ୍ରଦେଶରେ, ଯେଉଁ ୟୁପିରେ, ସବୁଆଡ଼େ ଗୋଟେ ଯେମିତି ଭାଇରାଲ ହେଉଛି ଯେ ପେଟ୍ରୋଲ ଡିଜେଲର ଯେଉଁ ପମ୍ପ ମାନେ ଅଛି, ସେଠାରେ ବହୁତ ସାରା ଲୋକ ଆସି ଯାଇକରି ପ୍ୟାନିକ୍ କରିଗଲେଣି। ସେଠାରେ ଲାଇନ୍ ପୁରା ବହୁତ ଦୂରିଆ ଦୂରିଆ ଲାଇନ୍ ଲାଗୁଛି। ଏବଂ ତାର ପ୍ୟାନିକ୍ ହେବାର କାରଣ କ'ଣ ପାଇଁ ହେଉଛି? ଟାଙ୍କିରେ ପୁରା 5 5 ଲିଟର, 10 10 ଲିଟର ଭରି ଭରି ନେଉଛନ୍ତି ଏବଂ କିଏ ତ ଡ୍ରାମ୍ ମାନେ ବୋହି ବୋହି ଆଣିକରି ସେ ଡ୍ରାମ୍ରେ ଭରିକି ନେଉଛନ୍ତି। ଗ୍ୟାସ୍ ସିଲିଣ୍ଡର ଯେତେ ବି ଅଛି, ସେଟା ମଧ୍ୟ ଷ୍ଟକ୍ରେ ଘରେ ପୁରା ଷ୍ଟକ୍ ରହୁଛନ୍ତି। 4ଟା, 5ଟା, 10ଟା ପର୍ଯ୍ୟନ୍ତ ମଧ୍ୟ ଷ୍ଟକ୍ ରହୁଛି। ପେଟ୍ରୋଲ ପମ୍ପ କ'ଣ କହୁଛନ୍ତି, ଯେଉଁ ଗୋଟେ ବାଇକ୍ରେ ମାତ୍ର 200 ଟଙ୍କା ହିଁ ଭରିପାରିବ ଆଉ ଗୋଟେ କାର୍ରେ 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ କିଛି କିଛି ପେଟ୍ରୋଲ ପମ୍ପ ନିଜର ଗୋଟେ ଡେଲି ଲିମିଟ୍ ସେଟ୍ କରୁଛନ୍ତି ଆଉ ସେଠାରେ ଭରିବା ପାଇଁ କଷ୍ଟମରମାନଙ୍କୁ କହୁଛନ୍ତି। କେତେ ଜାଗାରେ କ'ଣ ହେଉଛି, କେବଳ ପ୍ରିମିୟମ୍ ପେଟ୍ରୋଲ ହିଁ ବିକାଯାଉଛି। ଆଉ ତ ଗୋଟେ ଗୋଟେ ଜାଗାରେ ପେଟ୍ରୋଲ ମଧ୍ୟ ମିଳୁନାହିଁ ଆଉ ଯେଉଁ ପେଟ୍ରୋଲ ପମ୍ପ ମାନେ ସେଟା ବନ୍ଦ କରିଦିଆହେଇଛି। ତ ସରକାରର ଗୋଟେ ଜବାବ ରହୁଛି, କୌଣସି ସର୍ଟେଜ୍ ନାହିଁ, ଅନଲିମିଟେଡ଼ ଅଛି, ଆପଣମାନେ ନିଶ୍ଚିତ ରୁହନ୍ତୁ, କୌଣସି ବି ପେଟ୍ରୋଲର ଅଭାବ ନାହିଁ, ଡିଜେଲର ଅଭାବ ନାହିଁ, ଗ୍ୟାସ୍ର ଅଭାବ ନାହିଁ। କିନ୍ତୁ ଏମିତି ପ୍ୟାନିକ୍ ସୃଷ୍ଟି ହେବାର କାରଣ କ'ଣ? ସମସ୍ତେ ଭାବୁଥିବେ ଯେ ଯଦି ଷ୍ଟକ୍ ଅଛି, ଏତେ ସଙ୍କଟ ହେଇନାହିଁ, ତ ଏତେ ମାରାମାରି କାହିଁ, ଏତେ ଲାଇନ୍ କ'ଣ ପାଇଁ ଲାଗୁଛି? ତ ଆପଣମାନେ ଗୋଟେ ଜିନିଷକୁ ଲକ୍ଷ୍ୟ କରନ୍ତୁ। ସରକାର କହୁଛି ପେଟ୍ରୋଲ ଅଛି, ଡିଜେଲ ଅଛି, ସମସ୍ତ ଅଛି, ତ ଲାଇନ୍ କ'ଣ ପାଇଁ ଲାଗୁଛି? ଲାଇନ୍ ଲାଗୁଛି କେବଳ ଡର ପାଇଁ। ସରକାର କ'ଣ କହିଲେ ଆସିଲେ ଯେଉଁ ପାର୍ଲାମେଣ୍ଟରେ କ'ଣ କହିଲେ, କୋଭିଡ଼ ଭଳିଆ ସିଚୁଏସନ୍ ହେଇପାରିବ। କୋଭିଡ଼ ଭଳିଆ ଯେତେବେଳେ ସିଚୁଏସନ୍ ହେଇପାରିବ, ତ ଆପଣମାନେ ଗୋଟେ ଯେନ୍ ପ୍ରକାର କୋଭିଡ଼ରେ ଝେଲିଛନ୍ତି, ତ ସେଥିଲାଗି ଲୋକ କ'ଣ କରୁଛନ୍ତି, ପ୍ୟାନିକ୍ରେ ଆସିକରି ଷ୍ଟୋର୍ ଭଳିଆ ରଖିବା ପାଇଁ ବହୁତ ସାରା ପେଟ୍ରୋଲ ନେଉଛନ୍ତି, ଗ୍ୟାସ୍ ନେଉଛନ୍ତି। ସେଥିପାଇଁ ପ୍ୟାନିକ୍ ପାଇଁ ଏସବୁ ଝଗଡ଼ା ଲାଗୁଛନ୍ତି, ଏତେ ଏତେ ଲାଇନ୍ ଲାଗୁଛି, ଆଉ କିଛି ନାହିଁ। ଏଟାର ମୁଖ୍ୟ କାରଣ ହେଉଛି ଡର। ଗୋଟେ ଜିନିଷ କି ଏତେ ସପ୍ଲାଏ, ଏତେ ଡିମାଣ୍ଡ ଯେତେବେଳେ ବଢ଼ିଯିବା, ଗୋଟେଟା ଏତିକି ଲୋକ ଆସିକି ଗୋଟେ ପାରେ ଯେତେବେଳେ ସମସ୍ତେ ଚୁଷି ନେଇଯିବେ, ବାଧ୍ୟ କମି ହେଇଯିବ, ସୁନିଶ୍ଚିତ ଭାବେ କମି ହେଇଯିବ। ଆଉ ଏଇଟାକୁ କୁହାଯାଏ ଇଣ୍ଟରନ୍ୟାସନାଲ୍ ରିଲେସନରେ ପ୍ୟାନିକ୍ ବାଇଂ। ପ୍ୟାନିକ୍ରେ ଯେଉଁ ପ୍ରକାର ସୃଷ୍ଟି ହୁଏ ପ୍ୟାନିକ୍ଟା, ସେଠାରେ ଆପଣମାନେ 10ଟା 5 ଜାଗାରେ, 5ଟା 20 ଜାଗାରେ ବିକିପାରିବେ, ବିଜନେସ୍ କରିପାରିବେ, ଯେନ୍ଟାକି କାଲାବାଜାରୀ କହିପାରିବା ଆମେ। ତ ସରକାର କିଛିଟା ଡିସିଜନ୍ ନେଇଛନ୍ତି। ଯେଉଁ ଉଜ୍ଜଲା ଯୋଜନା ହେଉଛି 3.50, ଯେଉଁଟା ବି ଫ୍ରି ଅଫ୍ କଷ୍ଟରେ ସମସ୍ତ ରାସନ କାର୍ଡ଼ ଧାରୀକୁ ଦିଆଯାଏ, ସେଟା କାଣା 45 ଦିନ ପରେ ଆଉ ଗୋଟେ ଆପଣମାନେ ଗ୍ୟାସ୍ଟା ବୁକିଂ କରିପାରିବେ। ତ ଆପଣ ଯଦି ଗୋଟେ ଗ୍ୟାସ୍ ବୁକ୍ କଲେ, ସେଟା 45 ଦିନ ଆପଣ ଚଲାଇବାକୁ ପଡ଼ିବ। ତ ଏଇଟା କିଛିଟା ଡିସିଜନ୍ ନିଆଯାଇଛି। ଆଉ ଯେଉଁଟାକି ନର୍ମାଲ୍ କନେକ୍ସନ୍ ଅଛି, ସେମାନଙ୍କ ପାଇଁ 30 ଦିନ ଭିତରେ ଆଉ ଗୋଟେ ନୂଆ ଗ୍ୟାସ୍ ଆପଣମାନେ ବୁକିଂ କରିପାରିବେ। ତ ଆମ ଭାରତ ଗୋଟେ ପ୍ରକାର ଠିକ୍ ଅଛି। ଫିଲିପିନ୍ସରେ କ'ଣ ହେଉଛି, ଗୋଟେ ୱିକ୍ରେ 4 ଦିନ ମାତ୍ର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗୋଟେ ଲକଡାଉନ୍ ଲାଗିଲା ଭଳିଆ ପିକ୍ ସିଚୁଏସନ୍ ସେଥିରେ ଚାଲିଛି। ବହୁତ ସାରା କଣ୍ଟ୍ରି ସର୍ଭାଇଭ୍ କରୁଛନ୍ତି, କେବଳ ଭାରତ ନୁହେଁ। ସେ ପ୍ରକାର ଆପଣମାନେ ଶ୍ରୀଲଙ୍କା ଦେଖିବେ ବୋଲେ ଜବରଦସ୍ତି ଛୁଟି ନେବା ପାଇଁ ଏମ୍ପ୍ଲୟୀମାନଙ୍କୁ କୁହାଯାଉଛି, ଜବରଦସ୍ତି। ପାକିସ୍ତାନର କଥା କୁହ ନାହିଁ, ସେଠାରେ କାମ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ, ଯଦି 8 ଘଣ୍ଟା କାମ କରିଥିଲେ, 4 ଘଣ୍ଟା ପାଇଁ କର ଆଉ ଘରକୁ ଯାଅ କୁହାଯାଉଛି। ତ ଏଠାରେ ଫାଇନାଲ୍ କଥା ହେଉଛି, ଯେତେବେଳେ ଏତେଟା କଣ୍ଟ୍ରି ଯଦି ସର୍ଭାଇଭ୍ କରୁଛନ୍ତି, ଆମେ ମଧ୍ୟ ସେଠାରେ ସର୍ଭାଇଭ୍ ସିଓର କରିବା, ସୁନିଶ୍ଚିତ ଭାବେ କରିବା। କିଛି ନା କିଛି ସଙ୍କଟ ଆମ ଭାରତ ମଧ୍ୟରେ ମଧ୍ୟ ପଡ଼ିବ। ଏତେ ପ୍ୟାନିକ୍ ସାରା ହେବାର କାରଣ ହେଉଛି, ଯେଉଁ ସଂସଦରେ ପିଏମ୍ ମୋଦି ଆସି କହିଦେଲେ ଯେ ଆମକେ ଏକଜୁଟ ହେବା ପାଇଁ ପଡ଼ିବ। କୋଭିଡ଼ ଟାଇମ୍, କୋଭିଡ଼ର ଶବ୍ଦ ଉପଯୋଗ କରିଥିଲେ ଆଉ କୋଭିଡ଼ ସମୟ ଭଳି ଆମେ ଏକଜୁଟ ଯେମିତି ରହିଥିଲା, ଏବେ ମଧ୍ୟ ସେମିତି ହେବ ବୋଲି ଯେତେବେଳେ ଆନାଉନ୍ସମେଣ୍ଟ କଲେ, ସେ ଜିନିଷଟା ନେଇକରି ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଲା, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଲା ଏବଂ ପ୍ୟାନିକ୍ ସୃଷ୍ଟି ହେଇଗଲା ଯେ ଲକଡାଉନ୍ କିଛି ଦିନ ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ଏହା ରୁମର ଥିଲା, ଏହା ମାତ୍ର ଭାଇରାଲ୍ ଥିଲା, ଏହା କୌଣସି ସତ୍ୟାସତ୍ୟ ନଥିଲା। ତାପରେ ପେଟ୍ରୋଲିୟମ ମନ୍ତ୍ରୀ, ହୋମ୍ ମିନିଷ୍ଟର, ହୋମ୍ ଆଫେୟାର ମନ୍ତ୍ରୀ ତରଫରୁ ଟ୍ୱିଟ୍ ଥିଲା ଏହା ଏକ ରୁମର ବୋଲି। ତ କୌଣସି ସଙ୍କଟ ନାହିଁ। ଭାରତ ପ୍ରଥମେ କ'ଣ କରିଥିଲା? 27 ଦେଶରୁ ତେଲ ଗ୍ୟାସ୍ ମାନେ ମଗାଉଥିଲା, କିନ୍ତୁ ଏବେ 41 ଦେଶରୁ, 41 ଦେଶରୁ ଗ୍ୟାସ୍ର ଏଗ୍ରିମେଣ୍ଟ ହୋଇଛି ଏବଂ ସୁରୁଖୁରୁ ଭାବରେ ଆସୁଛି। ଏବଂ ଯେଉଁ ଇରାନ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲି ଦେଇଛି ଇଣ୍ଡିଆ ପାଇଁ, ଭାରତ ପାଇଁ ଆରାମସେ ଆସା ଯା କରିପାରିବ, ଯେଉଁ କ୍ରୁଡ୍ ଅଏଲ୍ ମାନେ ଆସିପାରିବ, କୌଣସି ବିପଦ ନାହିଁ। ଭାରତ ପାଖରେ ଏବେ ମଧ୍ୟ 53 ଲାଖ ମେଟ୍ରିକ୍ ଟନ୍ ରିଜର୍ଭ ଅଛି କ୍ରୁଡ୍ ଅଏଲ୍। ଶୀତଳ ଭଣ୍ଡାର ବନାଇବା ପାଇଁ ଚାଲିଛି, ଯେଉଁଟାକି ଆଉ 70 ଲାଖ ମେଟ୍ରିକ୍ ଟନ୍ର ରିଜର୍ଭ ବନାଇବା ପାଇଁ କଣ୍ଟିନ୍ୟୁ ଚାଲିଛି। ତ ଭାରତ ଏବେ 2 ମାସ ପର୍ଯ୍ୟନ୍ତ କୌଣସି ଦେଶରୁ ଯଦି ତେଲ ଆସି ନଥିଲେ ମଧ୍ୟ ଆରାମସେ ଚଳିବ, କିଛି ଅସୁବିଧା ନାହିଁ ବୋଲି ଟ୍ୱିଟ୍ ହେଇଛି। ବଢ଼ିଆ ଷ୍ଟେପ୍ ନେଇଛନ୍ତି ସରକାର। କ'ଣ ହେଉଛନ୍ତି, ଯେଉଁ ଘର ଘର ପାଇଁ ଗୋଟିଏ ସିଙ୍ଗଲ ହୋମ୍ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ର ସୁବିଧା କରିଦିଆଯାଇଛି ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଖାନା ମାନେ ବନାଯାଇଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି କମ୍ପାନୀମାନଙ୍କୁ ଗ୍ୟାସ୍ ସପ୍ଲାଏ କରାଯାଇଛି, ସେମାନଙ୍କୁ କମ୍ କରିଦିଆଯାଇଛି। ତ ଏଠାରୁ ଯେଉଁ ପ୍ରକାର ଲୋକମାନଙ୍କ ପାଖରେ ସୁବିଧାଜନକ ଭାବେ ଗ୍ୟାସ୍ଟା ଆସିପାରିବ। ତ ଏଇ ଥିଲା ଲକଡାଉନର ସିଚୁଏସନ୍। ନମସ୍କାର।